ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ତଥା ରାଜ୍ୟସଭା ସାଂସଦ ମୁନା ଖାଁ ରାଜ୍ୟସଭା ସାଂସଦ ହେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସିଛନ୍ତି। ଏହି ଅବସରରେ ସମ୍ବଲପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାଂସଦ ମୁନା ଖାଁ ସମ୍ବଲପୁର ଗସ୍ତ କରିବା ଅବସରରେ ଜିଲ୍ଲା ସ୍କୁଲ ଛକଠାରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଏହାର ଜିଲ୍ଲା ସଭାପତି ମହମ୍ମଦ ସବିରଙ୍କ ନେତୃତ୍ୱରେ ବିଜେଡି ସଂଖ୍ୟାଲଘୁ ସେଲ୍ର ସବୁ ସଦସ୍ୟମାନେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ରାଜ୍ୟସଭା ସାଂସଦ ମୁନା ଖାଁ ଜିଲ୍ଲା ସ୍କୁଲ ଛକଠାରେ ଥିବା ଭାରତରତ୍ନ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ସୈୟଦ ଅବଦୁଲ ସିରାଜଙ୍କ ସମେତ ବିଜେଡି ସମ୍ବଲପୁର ଜିଲ୍ଲା ସଂଖ୍ୟାଲଘୁର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ, ସାଧାରଣ ସମ୍ପାଦକ ରବିରଞ୍ଜନ ପୂଜାରୀ, ବିଜେଡି ନେତା ଏମ୍.ଡି. କାସିମ, ମହମ୍ମଦ ନବାବ, ସବିର ଅହମ୍ମଦଙ୍କ ସମେତ ବିଜେଡି ସମ୍ବଲପୁର ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ବହୁ ସଦସ୍ୟମାନେ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି କୋଭିଡ଼ ପାଇଁ ମୁଁ ଏତେ ଦିନ ଆସିପାରିନଥିଲି ରାଜ୍ୟସଭା ସାଂସଦ ହିସାବରେ, ନହେଲେ ସବୁ ଜିଲ୍ଲାରେ ମୋତେ ଡାକୁଥିଲେ। ସେ ଯାହା ବି ହେଉ, ଏବେ ଆଜି ଅନେକ ଦିନ ପରେ ସମ୍ବଲପୁର ଆସିବାର ସୁଯୋଗ ମିଳିଲା। ଆଉ ଆମର ମାଇନରିଟି ଭାଇମାନେ, ଆମର ସଂଖ୍ୟାଲଘୁ ସେଲ୍ର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଓଡ଼ିଶାର, ଏବଂ ଜିଲ୍ଲା ସଭାପତି ବି ଅଛନ୍ତି ଆମର ସଂଖ୍ୟାଲଘୁ ସେଲ୍ର, ଏଠି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମେ ସଂଖ୍ୟାଲଘୁ ପାଇଁ କାମ କରିବା ପାଇଁ ଗୋଟେ ସୁଯୋଗ ଅଛି। ତା ସାଙ୍ଗେ ସାଙ୍ଗେ ସବୁ ବର୍ଗର ଲୋକଙ୍କ ସାଙ୍ଗେ ପାଇଁ କାମ କରିବାର ଗୋଟେ ସୁଯୋଗ ଅଛି। ଆଜି ଗୋଟେ ସମ୍ବଲପୁର ଆସିବାର ସୁଯୋଗଟା ପାଇଛି। ମୁଁ ଆଶା କରିବି, ଆଲୋଚନା କରିବି ସମସ୍ତଙ୍କ ସାଙ୍ଗରେ ଯେ ଆମେ କ'ଣ କ'ଣ ଆଉ କାମ କରିପାରିବା, ଲୋକଙ୍କର କ'ଣ ଡେଭଲପମେଣ୍ଟ କାମ କରିପାରିବା। ନିଶ୍ଚିତ ଭାବରେ ଆମେ ପୁରା ସହଯୋଗରେ କାମ କରିବା।
ଆମର ରାଜ୍ୟସଭା ଆଡ଼ୁ ମେମ୍ବର ଅଛନ୍ ଆରୁ ମୁଇଁ ଆଶା କରୁଛେଁ ସମ୍ବଲପୁର ଲାଗି ଆଜି ପହିଲା ତାଙ୍କର ଗସ୍ତ ଥିଲା ଆର୍ ସମ୍ବଲପୁର ଲାଗି ତାଙ୍କର ବହୁତ ବଡ଼ ଲଗାव ଅଛି ଆର୍ ମୋତେ ପୁରା ଆଶାର ଭରସା ଅଛି ମୁନ୍ନା ଭାଇ ବହୁତ କାମ କରିବେ ସମ୍ବଲପୁରର ଆମର ମାଇନରିଟି ସଂଖ୍ୟାଲଘୁର ବି ଆର୍ ବିଭିନ୍ନ ବିଷୟରେ ଆମେ ତାଙ୍କର ସାଙ୍ଗେ ବସିକରି ଆଜି ଆଲୋଚନା କର୍ମା। ଆଲୋଚନା କଲା ପରେ ତାଙ୍କୁ ବତାମା, ସେ ବହୁତ କାମ କରିବେ। ମୁନ୍ନା ଭାଇ ତାଙ୍କର ଆଟିଚ୍ୟୁଡ଼ ପଜିଟିଭ୍ ଅଛି ସମ୍ବଲପୁର ପାଇଁ ସଦାବେଳେ।
ସବୁ ପ୍ରଥମ ତ ମୁଇଁ ଆମର ପ୍ରିୟ ମୁନ୍ନା ଭାଇକୁ ବହୁତ ବହୁତ ମୁବାରକବାଦ ଦେବି। ସେ ଆମର ମୁଖ୍ୟମନ୍ତ୍ରୀକୁ ବି ଏବେ ବହୁତ ମୁବାରକବାଦ ଦେବି କି ସେ ଆମର ମାଇନରିଟି ଆଡ଼ୁ ସବୁ ସର୍ବପ୍ରଥମ ଆମର ମୁନ୍ନା ଭାଇକୁ ରାଜ୍ୟସଭା ପଠାଇଛନ୍ତି। ଏ ଆମର ତମାମ ମୁସଲିମ ସମୁଦାୟ ପାଇଁ ବି ବହୁତ ଖୁସିର କଥା କି ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ବିଜେଡ଼ି ଆଡ଼ୁ ମୁନ୍ନା ଭାଇକୁ ରାଜ୍ୟସଭା ସାଂସଦ କରାଯାଇଛି। ଆଉ ମୁନ୍ନା ଭାଇ ସହିତ ତ ଆରମ୍ଭରୁ ଆମର ଭଲ ପରିଚୟ ବି ରହୁଛି, ଭଲ ବ୍ୟବହାର, ସେ ସବୁଥିରେ ଆମର ସହଯୋଗ କରୁଛନ୍ତି। ଆର୍ ଏବେ ରାଜ୍ୟସଭା ହେଲା ପରେ ସେ ତ ଆମକୁ ଟିକେ ଆଉ ତାକତ ମିଳିଯିବ, ସବୁ ଦୃଷ୍ଟିରୁ ସେ ଆମକୁ ସପୋର୍ଟ କରିବେ, ଯେଉଁ ଯେଉଁ ଦରକାର ଜିନିଷ ଆମ ପାଇଁ ଆଉ କମ୍ୟୁନିଟି ପାଇଁ ଯେଉଁ ଦରକାର ଆମର ସେ ସହଯୋଗ କରିବାର ଆମେ ଆଶା ରଖିଛୁ। ଆର୍ ସେ କରୁଛନ୍ତି ଆର୍ ନିଶ୍ଚିତ ଭାବରେ କରିବେ।